ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। 2019 ମସିହା ରାଶିଫଳ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଯଦି ଆପଣ ଏବେ ବି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ରାଶିଫଳ ସମ୍ବନ୍ଧୀୟ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ, ଯେଉଁଥିରେ ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ଥାଇପାରେ, ତାହା ସହଜରେ ପାଇପାରିବେ। 2019 ମସିହା ରାଶିଫଳର ପ୍ରଥମ ଭାଗରେ ପ୍ରଥମ 3 ମାସ ଅର୍ଥାତ୍ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ କିପରି ରହିବ 12ଟି ରାଶିର ରାଶିଫଳ, ତାହା ଆଲୋଚନା କରିଥିଲି, ଯାହାକୁ କି ଆପଣମାନେ ବହୁ ସଂଖ୍ୟାରେ ଦେଖିଛନ୍ତି ଓ ପସନ୍ଦ ମଧ୍ୟ କରିଛନ୍ତି। ଆଜି ଏହି ଭିଡ଼ିଓରେ ରାଶିଫଳର ଦ୍ୱିତୀୟ ଭାଗରେ ଏପ୍ରିଲ, ମେ ଓ ଜୁନ୍ ମାସରେ କିପରି ରହିବ 12ଟି ରାଶିର ରାଶିଫଳ ଓ ଭବିଷ୍ୟତ, ସେହି ସମ୍ବନ୍ଧରେ ଆଲୋଚନା କରିବି। ଆଶା କରେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ପରି ଏହି ଭିଡ଼ିଓକୁ ମଧ୍ୟ ଲାଇକ୍ ଓ ସେୟାର କରି ଆପଣମାନେ ମୋତେ ନିଶ୍ଚିନ୍ତ। ମେଷ ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା 3 ମାସ ମଧ୍ୟରେ ଅର୍ଥାତ୍ ଏପ୍ରିଲ, ମେ ଓ ଜୁନ୍ ମାସ ମଧ୍ୟରେ ଅପ୍ରତ୍ୟାଶିତ ଭାବରେ ଲାଭବାନ ହେବେ। ସୌଭାଗ୍ୟ ପ୍ରାପ୍ତି ହେବ। ପାରିବାରିକ ସୁଖ ଲାଭ ହେବ। ନୂତନ ପୋଷାକ ଲାଭ ହେବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟୟ ଅଧିକ ହେବ। ନିଜର କ୍ରୋଧକୁ ନିଜର ନିୟନ୍ତ୍ରଣରେ ରଖନ୍ତୁ। କ୍ରୋଧ ହେତୁ ଭୁଲ କରି ସମାଲୋଚିତ ହୋଇପାରନ୍ତି। ଦୁର୍ଘଟଣାର ଭୟ ରହିଛି। ବୃଷ ରାଶି। ବୃଷ ରାଶିଜାତ ବ୍ୟକ୍ତିମାନେ ଏହି 3 ମାସ ମଧ୍ୟରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରନ୍ତି। ରୋଗ ପୀଡ଼ା ହେତୁ ଚିନ୍ତିତ ରହିବେ। ଜମିବାଡ଼ି ବିବାଦ ଦେଖାଦେଇପାରେ। କର୍ମରେ ବାଧା ଜାତ ହେବ। ଅପଦସ୍ଥ ହୋଇପାରନ୍ତି। ଏତଦ୍ ବ୍ୟତୀତ ନୂତନ ବନ୍ଧୁ ପ୍ରାପ୍ତ ହେବେ। ଭ୍ରମଣଜନିତ ସୁଖ ଲାଭ ହେବ। ପାରିବାରିକ ସୁଖ ଲାଭ ହେବ। ଚେଷ୍ଟାରେ ସଫଳତା ପାଇପାରନ୍ତି। ବୃଷ। ମିଥୁନ ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସ ମଧ୍ୟରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ବନ୍ଧୁତା ଲାଭ କରିବେ। ସୌଭାଗ୍ୟ ବୃଦ୍ଧି ହେବ। ଚେଷ୍ଟାରେ ସାଫଲ୍ୟ ଲାଭ କରିବେ। ସ୍ୱାସ୍ଥ୍ୟୋନ୍ନତି ହେବ। କୌଣସି ବଡ଼ କାମ ହାତକୁ ନେଇପାରନ୍ତି। ବ୍ୟବସାୟୀମାନେ ଲାଭବାନ ହେବେ। ଅଧିକ ଖର୍ଚ୍ଚ ହେତୁ ଦୁଶ୍ଚିନ୍ତା ବଢ଼ିବ। ସମ୍ମାନ ଲାଭ ହେବ ଏବଂ ନୂତନ ବନ୍ଧୁ ସୁଖ ଲାଭ ହେବ। କଷ୍ଟପ୍ରଦ ଭ୍ରମଣ କରିବାକୁ ପଡ଼ିପାରେ। କର୍କଟ ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା 3 ମାସ ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ ମାସ ମଧ୍ୟରେ ଅପ୍ରତ୍ୟାଶିତ ଭାବରେ ଲାଭବାନ ହେବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କ୍ରମୋନ୍ନତି ହେବ। ଉଦ୍ୟମରେ ସଫଳତା ଲାଭ କରିବେ। ନୂତନ ବନ୍ଧୁ ସୁଖ ଲାଭ କରିବେ। ସୌଭାଗ୍ୟ ବୃଦ୍ଧି ହେବ। ସମ୍ମାନ ଲାଭ କରିବେ। ଅଧିକ ବ୍ୟୟ ହୋଇପାରେ। କର୍କଟ। ସିଂହ ରାଶି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସ ମଧ୍ୟରେ ମାନସିକ ଅସ୍ଥିରତା ଦେଖାଦେବ। ଭୁଲ ବୁଝାମଣା ହେତୁ କଳହ ହୋଇପାରେ। ମନରେ ଭୟଜାତ ହେବ। ପ୍ରିୟଜନରେ ମନୋମାଳିନ୍ୟ ଦେଖାଦେଇପାରେ। ଏତଦ୍ ବ୍ୟତୀତ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। କର୍ମଜନିତ ସୁଖ ଲାଭ କରିବେ। ଅପ୍ରତ୍ୟାଶିତ ଭାବରେ ଲାଭବାନ ହୋଇପାରିବେ। ଧନ ଲାଭ ହେବ। କନ୍ୟା ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା ଏପ୍ରିଲ, ମେ ଓ ଜୁନ୍ ମାସ ମଧ୍ୟରେ ଅଧିକ ଦୁଶ୍ଚିନ୍ତା ମଧ୍ୟରେ ରହିବେ। ବନ୍ଧୁ ବିବାଦ ଦେଖାଦେବ। ବ୍ୟବସାୟୀମାନେ ବ୍ୟବସାୟରେ ବାଧାର ସମ୍ମୁଖୀନ ହେବେ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହୋଇପାରେ। ଅଯଥା ଭୟଜାତ ହେବ। ପାରିବାରିକ କ୍ଲେଶ ଲାଭ କରିବେ। କଷ୍ଟପ୍ରଦ କାର୍ଯ୍ୟଚାପ ରହିବ ଏବଂ ତଜ୍ଜନିତ ସଫଳତା ବିଳମ୍ବରେ ହେଲେ ମଧ୍ୟ ପ୍ରାପ୍ତ ହେବ। ଆକସ୍ମିକ ଲାଭ ହୋଇପାରେ। କନ୍ୟା। ତୁଳା ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା 3 ମାସ ମଧ୍ୟରେ କର୍ମର ସଫଳତା ଲାଭ କରିବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଭ୍ରମଣର ସୁଖ ଲାଭ କରିବେ। ପ୍ରତିଭାର ସ୍ୱୀକୃତି ଲାଭ ହେବ। ଏତଦ୍ ବ୍ୟତୀତ ପାରିବାରିକ ଅଶାନ୍ତି ଦେଖାଦେବ। ସ୍ୱାସ୍ଥ୍ୟହାନି ଘଟିବ। ଜମିବାଡ଼ି ବିବାଦ ଦେଖାଦେଇପାରେ। ଦୁର୍ଘଟଣାର ଭୟ ରହିଛି। ପେଟ ରୋଗ ଦେଖାଦେଇପାରେ। ଭୁଲ ବୁଝାମଣାରୁ କଳହ ଏବଂ ପ୍ରିୟଜନରେ ମନୋମାଳିନ୍ୟ ହେବ। ବିଛା ରାଶି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସ ମଧ୍ୟରେ ଆୟ ବୃଦ୍ଧି ହେବ। ଋଣ ପରିଶୋଧ କରିବେ। କର୍ମରେ ସାଫଲ୍ୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ସ୍ୱାସ୍ଥ୍ୟୋନ୍ନତି ହେବ। ଅଯଥା ଭ୍ରମଣଜନିତ କ୍ଳାନ୍ତି ଲାଭ ହେବ। ଦୁର୍ଘଟଣାଜନିତ ଭୟ ରହିଛି। ଶିଳ୍ପ କର୍ମରେ ସାଫଲ୍ୟ ଲାଭ କରିବେ। ମାନସିକ ଅବସାଦ ଦେଖା ଦେଇପାରେ। ଧନୁରାଶି। ଏହି ରାଶିଜାତ ବ୍ୟକ୍ତିମାନେ ଆସନ୍ତା 3 ମାସ ଅର୍ଥାତ୍ ଏପ୍ରିଲ, ମେ ଓ ଜୁନ୍ ମାସ ମଧ୍ୟରେ ଉଦ୍ୟମରେ ବ୍ୟର୍ଥତା ଲାଭ କରିବେ। ମାଙ୍କ ସହ ଭୁଲ ବୁଝାମଣା ହୋଇପାରେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ବିରୋଧର ସମ୍ମୁଖୀନ ହେବେ। ବହୁ ବ୍ୟୟ ହେବ। ଚକ୍ଷୁ ରୋଗ ଦେଖାଦେବ। ମାନସିକ ଅବସାଦ ଦେଖାଦେବ। ମେ ମାସ ପରେ ଆର୍ଥିକ ଉନ୍ନତି ହୋଇପାରେ। ବିଦେଶ ଭ୍ରମଣର ସୁଯୋଗ ମିଳିପାରେ। ମକର ରାଶି। ମକର ରାଶିଜାତ ବ୍ୟକ୍ତିମାନଙ୍କର ଅତ୍ୟଧିକ ବ୍ୟୟ ହେବ। ଅଯଥା ଭ୍ରମଣ ହେବ।
ପେଟ ରୋଗ ଦେଖାଦେଇପାରେ। ଅଯଥା କ୍ରୋଧ ପ୍ରକାଶ ନ କରି ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ। ବୃଷ ସଂକ୍ରାନ୍ତି ପରେ ଲାଭବାନ ହେବେ। ଋଣ ପରିଶୋଧ ହେବ। ନୂତନ ପୋଷାକ ଲାଭ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଭାଗ୍ୟୋନ୍ନତି ହେବ। ଆମୋଦ ପ୍ରମୋଦ, ଆୟ ବୃଦ୍ଧି ଏବଂ ପାରିବାରିକ ସୁଖ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏପ୍ରିଲ, ମେ ଓ ଜୁନ ମାସ ମଧ୍ୟରେ ଚକ୍ଷୁ ରୋଗ ଦେଖାଦେବ। ବହୁ ବ୍ୟୟ ହେବ। ପ୍ରତିଭାର ବିକାଶ ହେବ। ସମ୍ମାନ ଲାଭ ହେବ। ବ୍ୟାଧି ହେତୁ କଷ୍ଟ ଲାଭ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ମନ ଅଶାନ୍ତିପୂର୍ଣ୍ଣ ରହିବ। ମୀନ ରାଶି। ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଏପ୍ରିଲ, ମେ ଓ ଜୁନ ମାସ ମଧ୍ୟରେ ଅର୍ଥୋପାର୍ଜନ ହ୍ରାସ ହେବ। ଅଯଥା ଭ୍ରମଣ କରିବାକୁ ପଡ଼ିପାରେ। ଅର୍ଥହାନି ହେବ। ବନ୍ଧୁ ବିରୋଧ ଲାଭ କରିବେ। ପେଟ ରୋଗ ଦେଖାଦେବ। ମେ 15 ତାରିଖ ପରେ ଆୟ ବୃଦ୍ଧି ହେବ। ସ୍ୱାସ୍ଥ୍ୟୋନ୍ନତି ହେବ। ସମ୍ମାନ ଲାଭ ହେବ। ସମସ୍ତ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଏହା ଥିଲା 2019 ମସିହା ରାଶିଫଳ ଦ୍ୱିତୀୟ ଭାଗର ଏପ୍ରିଲ, ମେ ଓ ଜୁନ ମାସର ରାଶିଫଳ। ଏଇଠି ଆପଣଙ୍କୁ ଆଉଥରେ ଅନୁରୋଧ, ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି କେହି ଜ୍ୟୋତିଷିକ ସମାଧାନ ନିମନ୍ତେ ମୋ ସହ ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କ୍ରିଷ୍ଣା ଆଷ୍ଟ୍ରୋ ସେଣ୍ଟର ବାଘମାରି ଠାରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ। ଏହା।